ହେଲି ଡକ୍ଟର ବିଦିଶା ପଣ୍ଡା। ମୁଁ ଭଦ୍ରକ ଡିଏଚ୍ଏଚ୍ରେ ରିସେଣ୍ଟଲି ମାସେ ତଳେ OPSC ଥ୍ରୁରେ MO join କରିଛି।
ଗତ 2 ଦିନ ପୂର୍ବରୁ ବରଡ଼ାଡିହ ପାଖରେ ଗାଁରେ ଗୋଟେ ପିଲାଟି ସାପ କାମୁଡ଼ିଥିଲା, ଆପଣ ମେଡ଼ିକାଲକୁ ଆସିଥିଲା।
ଆଜ୍ଞା।
ତାର ପରବର୍ତ୍ତୀ ସମୟରେ ଡେଥ୍ ହେଇଗଲା।
ଆଜ୍ଞା।
ଆଚ୍ଛା, ସେଇ ସମୟରେ ଆପଣ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ?
ମୁଁ ଯେତେବେଳେ ଏମର୍ଜେନ୍ସିରେ ଥିଲି, ମୋ ପାଖକୁ ଇନଫର୍ମେସନ୍ ଆସିଲା ଯେତେବେଳେ ପିଲାର ଭୋମିଟିଂ ଷ୍ଟାର୍ଟ ହେଲା, ବାନ୍ତି କରିଲା ପିଲା। ତା ମାଆକୁ ଯାଇକି ପଚାରିଲାରୁ ମା' କହିଲେ କି ଘରୁ ଭାତ ଖାଇକି ଆସିଥିଲେ, ଏଇଠି କିଛି ଦେଇନାହାନ୍ତି, ଟିକେ ଖାଲି କ୍ଷୀର ଦେଇଛନ୍ତି ଛୁଆଟା ଶୋଇଥିଲା ବେଳେ। ତ କ୍ଷୀରଟା ତଣ୍ଟିକୁ ଉଠିଛି। ସ୍ନେକ୍ର ପଏଜନ୍ ଆମର ଯେଉଁ ଟେଷ୍ଟ କରିଥିଲୁ, କ୍ଲଟିଂ ଟେଷ୍ଟ, ପଏଜନ୍ ଆସିନଥିଲା କି ପିଲା ଯେତେବେଳେ ଆସିଥିଲା ତାର କୌଣସି ସିମ୍ପଟମ୍ ନଥିଲା।
କେଉଁ କ୍ଷୀର ଦେଇଥିଲେ, ମା କ୍ଷୀର ନା?
ନାଇଁ, ଗାଈ କ୍ଷୀର। ଆକ୍ଚୁଆଲି ଆମର କେଟେଲ୍ ବି ସେଇଠି ରଖିଛୁ, ଯେଉଁଥିରେ ସେମାନେ ଆଣିଥିଲେ କ୍ଷୀରଟା, ଯେଉଁଥିରେ ଥିଲା ସେଇଟା ଆମେ ରଖିଛୁ। ଗାଈ କ୍ଷୀର ବାହାରୁ ଆଣିକି ଦେଇଥିଲେ।
ଆଚ୍ଛା, ଯେତେବେଳେ ପିଲାଟି ଆସିକି ପହଞ୍ଚିଲା, ତାର କଣ୍ଡିସନ କେମିତି କ'ଣ ଥିଲା?
କଣ୍ଡିସନ୍ ଆସିଲା ବେଳେ ପୁରା ଷ୍ଟେବଲ୍ ଥିଲା, ମାନେ ତାର କୌଣସି ଏମିତି ସାପ କାମୁଡ଼ାର ସିମ୍ପଟମ୍ ନଥିଲା। ହାଫ୍ ଆନ୍ ଆୱାର୍ ପରେ ପିଲାର ବାନ୍ତି ଷ୍ଟାର୍ଟ ହେଲା କ୍ଷୀର ପିଇଲା ପରେ। ଯେତେବେଳେ ବାନ୍ତି ଷ୍ଟାର୍ଟ ହେଲା, ଆମେ ତାକୁ ଇମିଡ଼ିଏଟଲି ଆଣିକି ଆମର ଯେଉଁ ଟ୍ରିଟମେଣ୍ଟ ଏରିଆ ଅଛି, ମୁଁ ସେଇଦିନ ଏମର୍ଜେନ୍ସିରେ ଥିଲି, ଯେଉଁ ମୋତେ ସାଙ୍ଗେ ସାଙ୍ଗେ ନର୍ସ ଡାକିଲେ। ମୁଁ ଆସିକି ପିଲା ଆଟେଣ୍ଡ କଲାବେଳକୁ ପିଲାର ନାକରୁ ଭାତ ବାହାରୁଛି। ତ ଆମେ ସେଇ ଟାଇମ୍ରେ ନର୍ସ ବି ଥିଲେ ଆମର, ତାଙ୍କୁ କହିକି ନାକରୁ ଭାତ କଢ଼ାଗଲା ସକ୍ସନ୍ କରିକି। ତାପରେ ପିଲାକୁ ଅକ୍ସିଜେନ୍ ଦିଆଗଲା। ଅନ୍ ଡ୍ୟୁଟି ଯିଏ ପିଡ଼ିଆଟ୍ରିସିଆନ୍ ଥିଲେ, ତାଙ୍କୁ ମୁଁ କଲ୍ କରିଲି। ସିଏ ମୋତେ ଯାହା ଲାଇକ୍ ତାଙ୍କୁ ଦୁଇ ତିନି ଥର କଲ୍ କରିଛି ସାର୍। ତାପରେ ମୋତେ ଯାହା ଯାହା ମେସେଜ୍ କହିଲେ, ଯାହା ଯାହା ମେଡ଼ିସିନ କହିଲେ, ମୁଁ ସେଇ ସେଇ ମେଡ଼ିସିନ ଆକର୍ଡ଼ିଂଲି ଦେଇଛି। ତାପରେ ଛୁଆଟା ଯେତେବେଳେ ବ୍ରିଦିଂର ପ୍ରୋବ୍ଲେମ୍ ହୋଇଛି, ଆମେ ତା'ର ଚେଷ୍ଟ କମ୍ପ୍ରେସନ୍ କରିଛୁ। ତାପରେ
ସେଦିନ ଆକ୍ଚୁଆଲି ଡ୍ୟୁଟିରେ କିଏ ଥିଲେ?
ଡ୍ୟୁଟି ଆଜ୍ଞା ସେଇଦିନ 2 to 10 Binod Bihari Panda sir, doctor Binod Bihari Panda, ତାଙ୍କର ଡ୍ୟୁଟି ଥିଲା। ସାର୍ ଆସିକି ତାପରେ ପେସେଣ୍ଟର କଣ୍ଡିସନ୍ ଯେତେବେଳେ ଡିଟେରିଏଟ୍ ହେଲା, ସାର୍ଙ୍କୁ କଲ୍ କଲାରୁ ସାର୍ ଆସିକି ପହଞ୍ଚିଲେ।
ତାମାନେ ତାଙ୍କର ଡ୍ୟୁଟି ଥିଲା ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା?
ଆଜ୍ଞା, ସେ ରାଉଣ୍ଡ।
ଏଇ ଘଟଣା କେତେବେଳେ ଘଟିଲା?
ଏଇଟା ଆଜ୍ଞା 3ଟା ବେଳେ ହେଇଛି।
ଡକ୍ଟର କ'ଣ ପାଇଁ ଆସିନଥିଲେ?
ସାର୍ ଆକ୍ଚୁଆଲି ଆସିକି ପହଞ୍ଚିଲେ, କଲ୍ କଲାରୁ ସାର୍ ଇମିଡ଼ିଏଟଲି ହାଫ୍ ଆନ୍ ଆୱାର୍ ଭିତରେ ହିଁ ଆସିକି ପହଞ୍ଚିଲେ।
ପହଞ୍ଚିଲା ପରେ କ'ଣ କଲେ?
ସାର୍ ଆସିଲା ପରେ ପିଲାଟାର ଡେଥ୍ ହେଇସାରିଥିଲା। ଆମେ ଚେଷ୍ଟ କମ୍ପ୍ରେସନ୍ ଯେତେ ଦେଲୁ, ମେଡ଼ିକେସନ୍ ଦେଲୁ, ସେଭ୍ କରିହେଲାନି ପିଲାକୁ। ତାର ଚେଷ୍ଟ କମ୍ପ୍ରେସନ୍ କରିଲା ପରେ ବି କିଛି କରିହେଲାନି। ସାର୍ ଆସିଲା ବେଳକୁ ପିଲାର ଡେଥ୍ ହେଇଥିଲା। ସାର୍ ଆସିକି ଡିକ୍ଲେୟାର କଲେ।
ସାର୍, ଯେଉଁ ବିନୋଦ ବିହାରୀ ପଣ୍ଡା ଡକ୍ଟର, ସିଏ ସେଇଦିନ ଡେରିରେ ଆସିଲେ ନା ଡାକିଲେ ଆସିଲେ ନା ସବୁଦିନ ସେଭଳିଆ କରନ୍ତି?
ସାର୍ଙ୍କର ରାଉଣ୍ଡ ଥିଲାବେଳେ ସାର୍ ଆସନ୍ତି, ରାଉଣ୍ଡ ଟାଇମ୍ରେ ଆସନ୍ତି।
ଆଉ ଏମିତି ଦେଖିବା ପାଇଁ କେବଳ ଆସନ୍ତି ନାହିଁ?
ସାର୍ ଆଉଟଡୋରରେ ଯେବେ ଦେଖନ୍ତି, ସାର୍ଙ୍କର ଡ୍ୟୁଟି ଯେଉଁ ଟାଇମ୍ରେ ଥାଏ ଆଉଟଡୋରରେ ଦେଖନ୍ତି କି ସକାଳେ ଡ୍ୟୁଟି ଥିଲେ ସାର୍ ଦେଖନ୍ତି, ଇଭିନିଂରେ ରାଉଣ୍ଡ କରିବା ପାଇଁ ଆସନ୍ତି, ନାଇଟ୍ ଡ୍ୟୁଟିରେ ସାର୍ ଯେବେ ଥାଏ ସାର୍ଙ୍କର ଥାନ୍ତି ସାର୍।
ସେଦିନ କିନ୍ତୁ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା। ଡକ୍ଟର ବିନୋଦ ବିହାରୀ ପଣ୍ଡା ସେଦିନ ଆସିକି ଆପଣ ଫୋନ୍ କଲା ପରେ ଅଧଘଣ୍ଟା ପରେ ଆସିକି ପହଞ୍ଚିଲେ।
ଆଜ୍ଞା ସାର୍।
ଯେଉଁ ଅଧଘଣ୍ଟା ପରେ ଆସିକି ପହଞ୍ଚିଲେ, ସେ ଆକ୍ଚୁଆଲି ସେ ସମୟଟା କେତେବେଳେ ହେବ ଆପଣ କହିପାରିବେ?
ଆରାଉଣ୍ଡ 4ଟା 4:30ରେ, 4:30 ପାଖାପାଖିରେ ସାର୍ ଆସିକି ପହଞ୍ଚିଲେ।
ତାମାନେ ଆପଣଙ୍କର 2.5 ଘଣ୍ଟା ପରେ ଆସିକି ପହଞ୍ଚିଲେ। ବୋଧହୁଏ ଆପଣଙ୍କର ସେ ଡ୍ୟୁଟି ନଥିଲା ଯେ ସେ ପିଲାଟିକୁ, ଯେଉଁ ସାପ କାମୁଡ଼ା ପିଲାଟିକୁ ଦେଖିବା ପାଇଁ ଆପଣଙ୍କ ଡ୍ୟୁଟି ନଥିଲା, ଡ୍ୟୁଟି ଥିଲା ବିନୋଦ ବିହାରୀ ପଣ୍ଡାଙ୍କର।
ଆଜ୍ଞା, ମୋର ଡ୍ୟୁଟି ହେଲା ମୁଁ ଏମର୍ଜେନ୍ସିରେ ଅଛି, ପିଲାର କିଛି ଦେହ ଖରାପ ହେବ, ମୁଁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିବି। ଯାହା ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ ଯାହା ଟ୍ରିଟମେଣ୍ଟ ମୁଁ ଦେଇକି ସ୍ପେଶାଲିଷ୍ଟଙ୍କୁ କଲ୍ କରିଛି। ସ୍ପେଶାଲିଷ୍ଟ ଆସିଲା ପରେ ତାପରେ ଦେଖିଛନ୍ତି ଏ ପେସେଣ୍ଟକୁ। ମୁଁ ଆଜ୍ଞା ପିଡ଼ିଆଟ୍ରିକ୍ର ଡୋଜ୍ ଗୁଡ଼ାକ ସବୁ ଓଜନ ହିସାବରେ ଦିଆଯାଏ। ମୁଁ ଡୋସେଜ୍ ଭୁଲ ଦେଇପାରିବିନି ପିଲାକୁ, ସେଥିପାଇଁ ମୁଁ ଇମିଡ଼ିଏଟଲି କଲ୍ କରିଛି। ଯିଏ ଅନ୍ କଲ୍ ଡକ୍ଟର ଥିଲେ ତାଙ୍କୁ ଇମିଡ଼ିଏଟଲି କଲ୍ କରିଛି। ମୁଁ ମୋର ଏକ୍ସପିରିଏନ୍ସ ଯେତିକି, ମୋ ଇଣ୍ଟର୍ନସିପ୍ରେ ଯେତିକି ଶିଖିଛି ଏସ୍ସିବିରେ।
ମୋର ଯେତିକି ନଲେଜ, ମୁଁ ସେଇ ହିସାବରେ ଆମର ଯାହା ସାପ କାମୁଡ଼ା ଗାଇଡ଼ଲାଇନ୍ସ ହିସାବରେ ପିଲାକୁ ମ୍ୟାନେଜ୍ କରାହେଇଛି। ତାପରେ ସାର୍ ଆସିକି ପିଲାକୁ ଦେଖିଛନ୍ତି।
ଦେଖିଲା ପରେ
ଡିକ୍ଲେୟାର କରାହେଇଛି ପିଲାକୁ।
ଡେଥ୍ ବୋଲି ଡିକ୍ଲେୟାର?
ଆଜ୍ଞା।
କିନ୍ତୁ ପିଲା ଆସିଲା, ପିଲା କେତେବେଳେ ଆସିକି ପହଞ୍ଚିଲା ଏଠି?
ପିଲା ଆମେ ରିସିଭ୍ କରିଛୁ 3ଟା ଆରାଉଣ୍ଡ।
3ଟା ବେଳେ ପହଞ୍ଚିଲା?
ଆଜ୍ଞା।
ଆଉ 4:30 ବେଳେ ଡକ୍ଟର ଦେଖିକି କହିଲେ ଯେ ଡେଥ୍ ବୋଲି।
ଆଜ୍ଞା।
ଦେଢ଼ ଘଣ୍ଟା ପରେ ପିଲାର ଡେଥ୍ ହେଇଛି।
ଆମେ ପିଲାର ବାନ୍ତି ହେବା ଷ୍ଟାର୍ଟ ହେଲା ଆରାଉଣ୍ଡ 3:45।
3:45।
ଆମେ 45 ମିନିଟ୍ସ ତାକୁ ଅକ୍ସିଜେନ୍ ଦେଇକି, ଚେଷ୍ଟ କମ୍ପ୍ରେସନ୍ ଦେଇକି, ଭାତ କାଢ଼ିକି ପିଲାକୁ ରଖିଛୁ। ତାପରେ ଆମେ ଯାହା ଇଞ୍ଜେକ୍ସନ୍ ପାଇବା କଥା ତାକୁ ଦିଆଯାଇଛି, ସାର୍ଙ୍କୁ କନସଲ୍ଟ କରିକି ଦିଆହେଇଛି।
ତାମାନେ ସେ ଯେଉଁ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗଟା ଆଣିଛନ୍ତି ଯେ ଆମେ ପିଲାକୁ ଆଣିବାର ଘଣ୍ଟେ ପର୍ଯ୍ୟନ୍ତ କୌଣସି ଶିଶୁ ସ୍ପେଶାଲିଷ୍ଟ ଦେଖିନଥିଲେ।
ଆଜ୍ଞା, ମୁଁ ଦେଖିଥିଲି, କିନ୍ତୁ ମୁଁ MBBS ଡାକ୍ତର ଜଣେ, ମୁଁ ମୋର ପାରୁ ପର୍ଯ୍ୟନ୍ତ କରିଛି କାମ।
ତାମାନେ ଯେହେତୁ ଶିଶୁ ସ୍ପେଶାଲିଷ୍ଟ ନଥିଲେ, ଆପଣ ଯେହେତୁ ଏମର୍ଜେନ୍ସିରେ ଥିଲେ, ଆପଣ ବାଧ୍ୟକୁ ଯାଇକି ଦେଖିଛନ୍ତି।
ମୋର ଡ୍ୟୁଟି ହିସାବରେ ମୁଁ ପେସେଣ୍ଟଟାକୁ ଦେଖିଛି, ମୋର କର୍ତ୍ତବ୍ୟ ହିସାବରେ ମୁଁ ପେସେଣ୍ଟଟା ଦେଖିଛି, ଆଟେଣ୍ଡ କରିଛି।
ଆପଣ ସେ ପିଲା ଆସିବାର କେତେ ସମୟ ପରେ ଆପଣ ଡକ୍ଟର ବିନୋଦ ବିହାରୀ ପଣ୍ଡାଙ୍କ ସହିତ ଯୋଗାଯୋଗ କଲେ?
ପେସେଣ୍ଟ ବାନ୍ତି କରିବା ଯେତେବେଳେ ଷ୍ଟାର୍ଟ କଲ, ଆମେ ଇମିଡ଼ିଏଟଲି ସାର୍ଙ୍କୁ କଲ୍ କରିଛୁ।
ତା ଅଧଘଣ୍ଟା ପରେ ଡକ୍ଟର ଆସିଲେ?
ସାର୍ ଆସିକି ପହଞ୍ଚିଲେ ଇମିଡ଼ିଏଟଲି, ହାଫ୍ ଆନ୍ ଆୱାର ଭିତରେ ଆସିକି ପହଞ୍ଚିଲେ।